ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଭାରତୀୟ ରାଜନୀତିର ଚର୍ଚ୍ଚିତ ପେଣ୍ଠସ୍ଥଳ ବା ଆମ ଦେଶର ରାଜଧାନୀ ଦିଲ୍ଲୀ, 1993 ମସିହାରେ ଦିଲ୍ଲୀରେ ବିଧାନସଭା ଗଠନ କରାଗଲା ଆଉ ତା ପରଠୁ ଲଗାତାର ଭାବରେ ସେଠି ନିର୍ବାଚନ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମେ କଂଗ୍ରେସ ଲଗାତାର 15 ବର୍ଷ ଧରି, ଅର୍ଥାତ୍ 1998ରୁ 2013 ପର୍ଯ୍ୟନ୍ତ, ଆଉ 2013ଠୁ ଆଜି ପର୍ଯ୍ୟନ୍ତ ବା 2025 ପର୍ଯ୍ୟନ୍ତ ଅରବିନ୍ଦ କେଜରିୱାଲ। ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ସବୁଠୁ ସର୍ବାଧିକ କାଳ ଦିଲ୍ଲୀରେ ଶାସନ କ୍ଷମତାରେ ଅଛନ୍ତି। ଏବଂ ଯଦି ବା ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ କେବେ ବି ଲୋକସଭା ଆସନ ଜିତିନି, କିନ୍ତୁ ବିଧାନସଭାରେ ସଂଖ୍ୟାଗରିଷ୍ଠତା ହାସଲ କରି କେଜରିୱାଲ ତିନି ତିନି ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏଥର ଦିଲ୍ଲୀର ବିଧାନସଭା ତାରିଖ ଘୋଷଣା ହୋଇଛି। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ତାରିଖ ଘୋଷଣା କରିଛନ୍ତି ଏବଂ ତା ସହିତ ଦିଲ୍ଲୀ ପାଇଁ ମଧ୍ୟ ବିସ୍ତୃତ ଭାବରେ ନିର୍ବାଚନୀ ବିଗୁଲ ବାଜିଛି। 5 ତାରିଖରେ ଦିଲ୍ଲୀ ନିର୍ବାଚନ, କିନ୍ତୁ ଏଥର କେହି କାହା ସହିତ ମେଣ୍ଟ କରିନାହାନ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଯେଉଁ ରାଜନୈତିକ ସମୀକରଣ ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି ଯେ ସବୁ ରାଜନୈତିକ ଦଳ ଏଥର ଅଲଗା ଅଲଗା ନିର୍ବାଚନ ଲଢ଼ୁଛନ୍ତି। ଏପରିକି ମାୟାବତୀଙ୍କର ବହୁଜନ ସମାଜ ପାର୍ଟି ବା ବିଏସ୍ପି, ଯେ ପୂର୍ବରୁ ଅନ୍ୟାନ୍ୟ ରାଜନୈତିକ ଦଳ ସହିତ ମେଣ୍ଟ କରିଥିଲା, ସେ ମଧ୍ୟ ଆଜି ଘୋଷଣା କରିଛି ଯେ ସେମାନେ ବି ଏକାକୀ ଲଢ଼ିବେ ବା କାହା ସହଯୋଗରେ ଲଢ଼ିବେ ନାହିଁ। ବର୍ତ୍ତମାନ ଆଞ୍ଚଳିକ ଦଳମାନଙ୍କର ଏଥିରୁ ତିନି ଚାରୋଟି କଥା, ଦର୍ଶକ ବନ୍ଧୁ, ସ୍କ୍ରିନ୍ରେ ଡାଟା ଯାଉଛି, ଆପଣ ତା ଉପରେ ନଜର ପକାଇ ପାରିବେ। କିନ୍ତୁ ଆପଣ ଯଦି ରାଜନୈତିକ ଗଣିତକୁ ଦେଖିବେ, ସମୀକରଣକୁ ଦେଖିବେ, ଯେଉଁ ଆଞ୍ଚଳିକ ଦଳମାନେ ସେମାନଙ୍କର ଭୋଟ ହ୍ରାସ ମେଣ୍ଟ ବୋଲି ଭାବୁଛନ୍ତି, ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଇଣ୍ଡିଆ ମେଣ୍ଟରେ ଥିବା ସତ୍ତ୍ୱେ କିନ୍ତୁ ନିର୍ବାଚନ ଏକାକୀ ଲଢ଼ିବ। କଂଗ୍ରେସ ସହିତ ସେଠି ସେମାନେ ମେଣ୍ଟ କଲେ ନାହିଁ, ସେମାନଙ୍କର ଆସନ ଭାଗବଣ୍ଟାକୁ ନେଇ ବୁଝାମଣା ହେଲା ନାହିଁ, ଯେଉଁଥିପାଇଁ କଂଗ୍ରେସ ଏକାକୀ ଲଢ଼ୁଛି, ବିଜେପି ଏକାକୀ ଲଢ଼ୁଛି, ଆପଣଙ୍କର ସେଠି କିଛି ସ୍ଥାନରେ ଆରଜେଡି ମଧ୍ୟ ଏକାକୀ ଲଢ଼ୁଛି ଏବଂ ଆପଣଙ୍କର ସମାଜବାଦୀ ପାର୍ଟି ବା ବହୁଜନ ସମାଜ ପାର୍ଟି, ଆପଣଙ୍କର ବିଏସ୍ପି ମଧ୍ୟ ଏକାକୀ ଲଢ଼ୁଛି। ତେଣୁ ଦିଲ୍ଲୀରେ 5 ତାରିଖରେ ବିଧାନସଭା ନିର୍ବାଚନ, ଏ ଭିତରେ ତିନି ଚାରୋଟି କଥା ରହିଛି। ପ୍ରଥମ କଥା ହେଲା, ଯେଉଁ ନୂଆ ଭୋଟର 2 ଲକ୍ଷ ଅଛନ୍ତି, ସେମାନଙ୍କର ଭୋଟ କାହାକୁ ଯିବ, ଏକ ନମ୍ବର କଥା। ଦ୍ୱିତୀୟ କଥା ହେଲା, ଚତୁର୍ଥ ଥର ପାଇଁ ଅରବିନ୍ଦ କେଜରିୱାଲ ଏଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି। 5 ସାଲ କେଜରିୱାଲ ଏ କଥାର ନାରା ମଧ୍ୟ ସେମାନେ ଦେଉଛନ୍ତି, ଅର୍ 5 ସାଲ କେଜରିୱାଲ। ଏବଂ ଦିଲ୍ଲୀ ବିଧାନସଭା ନିର୍ବାଚନରେ କିଛି ରୋଚକ କଥା ମଧ୍ୟ ଦେଖିବାକୁ ମିଳୁଛି, ଯେମିତିକି ଦିଲ୍ଲୀରେ ଆପଣ ଯଦି ଖାସ କରି ଦେଖିବେ, ଏଥର ବହୁ ବାହାରୁ ଆସୁଥିବା ନେତାଙ୍କୁ ବା ଅନ୍ୟାନ୍ୟ ପାର୍ଟିରୁ ଆସୁଥିବା ନେତାଙ୍କୁ ଆମ୍ ଆଦମୀ ପାର୍ଟି ଟିକେଟ୍ ଦେଉଛି। ସମାନ କଥା ଅନ୍ୟ ରାଜନୈତିକ ଦଳଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। କିନ୍ତୁ କାହିଁକି ଏମାନେ ସମସ୍ତେ ଅଲଗା ଅଲଗା ଲଢ଼ୁଛନ୍ତି, ଇଏ ଗୋଟିଏ ବଡ଼ ଦିଗ। ଏବଂ ଦିଲ୍ଲୀର 70 ଆସନ ବିଶିଷ୍ଟ ବିଧାନସଭା ଆପଣ ଯଦି ଦେଖିବେ, ଏଇଠି 2013 ପରଠାରୁ, 14 ପରଠାରୁ ଆମ୍ ଆଦମୀ ପାର୍ଟି ସେଠି ସଂଖ୍ୟାଗରିଷ୍ଠତା ହାସଲ କରିଛି। 2020 ଇଲେକ୍ସନରେ ମଧ୍ୟ ସମାନ କଥା ଦେଖିଥିଲେ, କିନ୍ତୁ 2020ର ଯେଉଁ ଚିତ୍ର ଥିଲା, 2025 ବେଳକୁ ଚିତ୍ରରେ ପରିବର୍ତ୍ତନ ଆସିଛି। ଏବେ ଆତିଶୀଙ୍କୁ ମଧ୍ୟବର୍ତ୍ତୀକାଳୀନ ମୁଖ୍ୟମନ୍ତ୍ରୀ କଲା ଆମ୍ ଆଦମୀ ପାର୍ଟି। ଅନେକ ଗୁଡ଼ିଏ ସେମାନେ ନୂଆ ନୂଆ ଯୋଜନା, ନୂଆ ନୂଆ ସ୍କିମ୍ ଏସବୁ ଘୋଷଣା କଲେ। ତାପରେ ବି ଭାରତୀୟ ଜନତା ପାର୍ଟିର କହିବା କଥା, 7ରୁ 7 ଆସନ ଆମେ ଜିତିଥିଲୁ, ଯଦି ସେମାନେ ୟା ପୂର୍ବ ଇଲେକ୍ସନକୁ ଦେଖିବେ। ଏବଂ ତା ପରବର୍ତ୍ତୀ ସମୟରେ ସେମାନେ କହୁଛନ୍ତି ଯେ ଦିଲ୍ଲୀରେ ଖାସ କରି କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଅପେକ୍ଷା ବିଜେପି ଏଥର ଯଥେଷ୍ଟ ଆଗରେ ରହିଛି ଏବଂ ଫ୍ରଣ୍ଟଫୁଟ୍ରେ ରହିଛି, ସେମାନେ ମଧ୍ୟ ଭଲ ପ୍ରଦର୍ଶନ କରିବେ। ତେବେ ପ୍ରତିକ୍ରିୟା ବିଭିନ୍ନ ରାଜନୈତିକ ଦଳର ରହିଛି, ଆସନ୍ତୁ ଶୁଣିନେବା।
It's a single phase election. Date of notification will be 10th of January, Friday. Last date of making nomination will be 17th of January. Scrutiny on 18th of January. Withdrawal 20th. These are the statutory periods of time which is given. EVMs are foolproof devices for counting. Allegations of tampering are baseless. We are not saying. We are speaking now because we don't speak when elections are on. And I want to clarify this so that it remains. Questions are not asked. When asked, at least you are all equipped to check them before writing.
मैं सभी दिल्ली वासियों को इसके लिए बधाई देना चाहता हूं कि एक बार फिर से लोकतंत्र का महान अवसर आपके पास है, आपके सामने है। आप अपने बच्चों के लिए अच्छा भविष्य चुनें, अच्छी शिक्षा चुनें, स्वास्थ्य चुनें, महंगाई से लड़ने के लिए मदद देने वाली सरकार चुनें और साथ साथ वोट जरूर डालें।
सर, दिल्ली में चुनाव की घोषणा हुई है। दिल्ली में चुनाव की घोषणा हुई है, 5 तारीख को चुनाव है। क्या लग रहा है इस बार?
अरे, घोषणा हो गई, जीत जाएंगे।
तैयारी तो है, इसीलिए हम लोगों ने आपकी पास सीट भी जल्दी अनाउंस की। और हम लोग जानते थे कि हमारे पास विधायक नहीं है, हमारे पास सांसद नहीं है, कॉरपोरेटर नहीं है, तो।
तो इसलिए वर्करों को इकट्ठा करके, जोड़ के, संगठन को फिर से पिरो के हम लोगों को एक नई सिरे से राजनीति करनी पड़ेगी और पॉलिटिक्स करनी पड़ेगी।
ଷ୍ଟ୍ରାଟେଜି ଥିଲା। ଇଏ ଥିଲେ ସନ୍ଦୀପ ଦୀକ୍ଷିତ। ସନ୍ଦୀପ ଦୀକ୍ଷିତ ହେଉଛନ୍ତି ଶୀଲା ଦୀକ୍ଷିତଙ୍କର ପୁଅ। ଶୀଲା ଦୀକ୍ଷିତ 15 ବର୍ଷ କାଳ ରହିଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆଉ ସବୁଠୁ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ଥିଲେ। ବର୍ତ୍ତମାନ ଅରବିନ୍ଦ କେଜରିୱାଲ ସେ ଜାଗାକୁ ଯାଉଛନ୍ତି, ଯଦି ସେ ପୁଣି ଥରେ ଇଲେକ୍ସନ ଜିତୁଛନ୍ତି। ଦର୍ଶକ ବନ୍ଧୁ, ୟା ଭିତରେ ତିନି ଚାରୋଟି ଦିଗ ରହିଛି। ଯେଉଁ କଥା କହୁଥିଲେ, ନା ସାଂସଦ ଅଛନ୍ତି, ନା ବିଧାୟକ ଅଛନ୍ତି ବର୍ତ୍ତମାନ ସମୟରେ, ନା ଆପଣଙ୍କ ପାଖରେ କର୍ପୋରେଟର ଅଛନ୍ତି। ତେଣୁ ୱାର୍କରମାନଙ୍କୁ ନେଇ କଂଗ୍ରେସ ଏଥର ନିର୍ବାଚନ ଲଢ଼ୁଛି। ଆପଣଙ୍କ ରାଜନାଥ ସିଂଙ୍କର ପ୍ରତିକ୍ରିୟା ଥିଲା ଯେ चुनाव डिक्लेयर हुआ है तो जीत जाएंगे। ତ ତାଙ୍କ କହିବା କଥା ଯେ ବିଜେପି ଆପଣଙ୍କର 2019 ପରଠାରୁ, ଖାସ କରି 2020 ଇଲେକ୍ସନ, ଦିଲ୍ଲୀ ଇଲେକ୍ସନ ପରଠାରୁ ସେମାନେ କାମ କରୁଛନ୍ତି। ଦିଲ୍ଲୀର ଯେଉଁମାନେ ରାଜ୍ୟସ୍ତରୀୟ ନେତା ଅଛନ୍ତି, ଖାସ କରି ଯେଉଁମାନେ ଆପଣଙ୍କର ବିଜେପିର ସେଇ ନେତାମାନେ ଆପଣ ସେମାନେ ଲଗାତାର ଭାବରେ ସେଠି କାମ କରୁଛନ୍ତି। ବହୁ ନେତା ସାମ୍ନାକୁ ଆସିଲେଣି। ଏବଂ ଆଉ ଗୋଟିଏ କଥା ଆମ୍ ଆଦମୀ ପାର୍ଟିର କହିବା କଥା ଯେ ବାରମ୍ବାର ଆମେ ଦାବି କରୁଛୁ ଦିଲ୍ଲୀକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯାଉ, ତାପରେ ବି ତାକୁ ପ୍ରତ୍ୟାଖ୍ୟାନ କରାଗଲା। ଅର୍ଥାତ୍ ଦିଲ୍ଲୀବାସୀଙ୍କର କଥା କେହି ଶୁଣୁନାହାନ୍ତି। ଆଜି ଦିଲ୍ଲୀର ଲୋକସଂଖ୍ୟା କେତେ ହେଲେଣି? ଦିଲ୍ଲୀ ସମଗ୍ର ବିଶ୍ୱର ଏକ ପ୍ରମୁଖ ସହର ଭାବରେ ଜଣାଶୁଣା, ଭାରତ ରାଜଧାନୀ, ତାପରେ ବି ତାର ଓନ୍ ଷ୍ଟେଟ୍ ମାନ୍ୟତା ତାକୁ ମିଳୁନାହିଁ। ଆମ ସହିତ ସୁଦର୍ଶନ ଛୋଟରାୟ ଅଛନ୍ତି ଏ ପ୍ରସଙ୍ଗରେ ଅଧିକ ଚର୍ଚ୍ଚା କରିବା ପାଇଁ। ଶ୍ରୀଯୁକ୍ତ ଛୋଟରାୟ, ତିନି ଚାରୋଟି କଥା ସମ୍ପର୍କରେ ଆମେ ଆଲୋଚନା କରିବା। ମୁଁ ଯାହା ସୂଚନା ପାଇଛି, ଆପଣ ବର୍ତ୍ତମାନ ଦିଲ୍ଲୀରେ ମଧ୍ୟ ଅଛନ୍ତି, କିଛି କାର୍ଯ୍ୟକ୍ରମରେ ଆପଣ ଯୋଗ ଦେବା ପାଇଁ ଦିଲ୍ଲୀ ଯାଇଛନ୍ତି। ପ୍ରଥମ କଥା ହେଲା, ଦିଲ୍ଲୀରେ ଏଥର ଇଲେକ୍ସନ 5 ତାରିଖରେ ହେବ। ଏଥର କେହି ମେଣ୍ଟ କରିନାହାନ୍ତି, ସମସ୍ତେ ଅଲଗା ଅଲଗା ଲଢ଼ୁଛନ୍ତି। ଇଣ୍ଡିଆ ମେଣ୍ଟରେ ଯଦି ବା କଂଗ୍ରେସ, ଆପ୍ ସହଯୋଗୀ ଭାବରେ ପୂର୍ବରୁ ନିର୍ବାଚନ ଲଢ଼ିଛନ୍ତି, ଅନ୍ୟାନ୍ୟ ରାଜ୍ୟରେ ନିର୍ବାଚନ ଲଢ଼ୁଛନ୍ତି, କିନ୍ତୁ ଦିଲ୍ଲୀରେ ଉଭୟ ସାମ୍ନାସାମ୍ନି ହେଉଛନ୍ତି। ଆପଣଙ୍କର ବହୁଜନ ସମାଜ ପାର୍ଟି ଆଜି ବିଏସ୍ପିର ମାୟାବତୀ ମଧ୍ୟ ଘୋଷଣା କଲେ, ଆମେ କାହା ସହିତ ମେଣ୍ଟ କରୁନୁ। ଆଜି ସେ କହିଛନ୍ତି ଯେ ଆମେ ଅଲଗା ଲଢ଼ିବୁ। ଅନ୍ୟାନ୍ୟ ଛୋଟ ଛୋଟ ଦଳ ସେମାନେ ବି କାହା ସହିତ ମେଣ୍ଟ କରୁନାହାନ୍ତି। ଏ ଯେଉଁ ଏକା ଏକା ଲଢ଼ିବାର ଯେଉଁ ରଣନୀତି ବର୍ତ୍ତମାନ ସମୟରେ ଦିଲ୍ଲୀ ଇଲେକ୍ସନରେ, ଇଏ କ'ଣ ବାର୍ତ୍ତା ଦେଉଛି ଏବଂ କାହିଁକି ପଲିଟିକାଲ ପାର୍ଟିମାନେ ବର୍ତ୍ତମାନ ଏକୁଟିଆ ଯିବା ପାଇଁ ପସନ୍ଦ କରୁଛନ୍ତି?
ଏଥିପାଇଁ ଏକୁଟିଆ ଯିବା ପାଇଁ ଚାହୁଁଛନ୍ତି କି ଦେଖନ୍ତୁ, ଦିଲ୍ଲୀ ଭାରତର ହାର୍ଟ ଏବଂ ଦିଲ୍ଲୀ ଭାରତର ହେଡ୍। ତେଣୁ ଭାରତର ଯେତେବେଳେ ମୁଖ୍ୟ ସହର ଦିଲ୍ଲୀ, ଆପଣ ଯେମିତି କହିଲେ ପୃଥିବୀର ଏକ ପ୍ରମୁଖ ସହର ବର୍ତ୍ତମାନ ଦିଲ୍ଲୀ। ତେଣୁ ଦିଲ୍ଲୀରେ କଣ ଚାଲିଛି ସମଗ୍ର ପୃଥିବୀର ମାନେ କଣ ଇଏ ଆଟେନସନ ଥାଏ, ସମସ୍ତଙ୍କ ଦୃଷ୍ଟି ଥାଏ ଯେ ଦିଲ୍ଲୀରେ କଣ ଘଟୁଛି। ଆପଣ ଦେଖିବେ 10 ବର୍ଷ ତଳେ ଯେତେବେଳେ ଆମ୍ ଆଦମୀ ପାର୍ଟି ପ୍ରଥମ ଥର ପାଇଁ ଗୋଟେ ରିଜନାଲ ପାର୍ଟି ଶାସନକୁ ଆସିଲା ଦିଲ୍ଲୀରେ, ସମଗ୍ର ପୃଥିବୀରେ ଗଣମାଧ୍ୟମରେ ବହୁତ ଚର୍ଚ୍ଚା ହେଲା, ଆପର ଆପେ ଆପେ ପବ୍ଲିସିଟି ହେଲା। ତେଣୁ ଅରବିନ୍ଦ କେଜରିୱାଲଙ୍କ ନାଁ ସମଗ୍ର ପୃଥିବୀରେ ଲୋକ ଜାଣିଲା ଭଳିଆ ଅବସ୍ଥା ସୃଷ୍ଟି ହେଇଥିଲା। ତେଣୁ ଦିଲ୍ଲୀରେ କିନ୍ତୁ ବର୍ତ୍ତମାନ ସେଇ ଅବସ୍ଥା ନାହିଁ ଦିଲ୍ଲୀରେ। ବର୍ତ୍ତମାନ ଦିଲ୍ଲୀରେ ଲୋକ ଯୋଉଭଳି ଭାବରେ ଦୀର୍ଘ ଦିନ ହେଲା ଉଭୟ ରାଜନୈତିକ ଦଳ ବିଜେପି କଂଗ୍ରେସ ଶାସନରେ ଅତିଷ୍ଠ ହୋଇଥିଲେ, ସେମାନେ ସେଇ ସମୟରେ ଫେର ଦୁର୍ନୀତି କଥା ବାହାରିଲା, ଆପଣଙ୍କର କମନୱେଲ୍ଥ ଗେମରେ ଦୁର୍ନୀତି କଥା ବାହାରିଲା। ତେଣୁ ଏସବୁ ବିଷୟରେ ଲୋକପାଳ କଥା ଆଲୋଚନା ହଉଥିଲା। ତେଣୁ ସେତେବେଳେ ଯୋଉ କ୍ରେଜ ଥିଲା ଲୋକଙ୍କର ଆମ୍ ଆଦମୀ ପାର୍ଟି ଉପରେ ଗୋଟେ ଭରସା ହେଲା, ନୂଆ ଦଳ, ନୂଆ ନେତା, ନୂଆ କରି ଦେଖିବେ, ନୂଆ କରି ଦିଲ୍ଲୀକୁ ଟ୍ରାନ୍ସଫର୍ମେସନ କରିବେ, ଦିଲ୍ଲୀକୁ ଏକ ନୂଆ ରୂପ ଦେବେ, ଦିଲ୍ଲୀର ଲୋକଙ୍କ ପାଇଁ ମାନେ ଅନେକ ଯୋଉ ଯାହା ସ୍ୱପ୍ନ ଥିଲା ତାହା ସାକାର କରିବେ। ବିଶେଷ କରିକି ଏକମାତ୍ର ସିଭିକ ଏମ୍ୟୁନିଟି, ଆପଣ ବଡ ବଡ ସହରରେ ଲୋକ ଚାହାନ୍ତି ମିନିମମ୍ ଯୋଉ ସିଭିକ ଏମ୍ୟୁନିଟି, ସହରର ସବୁ ମିନିମମ୍ ସୁବିଧା ସୁଯୋଗ ତାଙ୍କ ପାଇଁ ମାନେ ମୁହୈୟା କରିହେବ, ତାଙ୍କ ପାଇଁ ସେ ସୁବିଧା ଯିଏ ଆସିବ ଶାସନରେ ସେମାନେ କରନ୍ତୁ। ତେଣୁ ଦିଲ୍ଲୀ ଲୋକ ତ ଅନେକ ଆଶା କରିକି ଆପକୁ ଦେଇଥିଲେ, କିନ୍ତୁ ଏବେ 10 ବର୍ଷ ଭିତରେ ଲୋକ ଦେଖୁଛନ୍ତି ଯେ ଦିଲ୍ଲୀରେ ଯାହା ହେବା କଥା ତାଙ୍କର ଆଶା ମାନେ ସେ ସ୍ୱପ୍ନ ପୂରଣ ହେଇପାରୁନି ବା ତାଙ୍କର ଯାହା ଏକ୍ସପେକ୍ଟେସନ ଥିଲା ସେମାନେ ସେଥିରେ ମାନେ ଅନୁଭବ କରିପାରୁନାହାନ୍ତି ଯେ ଦିଲ୍ଲୀର ଆପ୍ ସେୟା କରିଛନ୍ତି। ତେଣୁ ଏବେ ଦିଲ୍ଲୀରେ ଲୋକ କିଛି ନୂଆ କରିବାକୁ ଚାହୁଁଛନ୍ତି। ଯାହା ଦିଲ୍ଲୀରେ ଲୋକଙ୍କ ଭିତରେ କଥାବାର୍ତ୍ତା ଚାଲିଛି, ଆଇଦର ବିଜେପି ନହେଲେ କଂଗ୍ରେସ କଥା ଲୋକ ଭାବୁଛନ୍ତି ବିକଳ୍ପ ଭାବରେ। ମୁଁ ଜାଣିନି କିଏ ଆସିବ, କିନ୍ତୁ ଦିଲ୍ଲୀରେ ଲୋକଙ୍କର ଗୋଟେ ଫ୍ରାକ୍ଚର୍ଡ ମ୍ୟାଣ୍ଡେଟ ଏଥର ଆସିବ। ଆପ୍ ଯୋଉ ଏକାକୀ ଭାବରେ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଶାସନକୁ ଆସୁଥିଲେ, ସେଇ ଶାସନରେ ଆସିବା ଏତେ ସହଜ ନୁହଁ ଏଥର। ପ୍ରଥମ, this is first. Second କଥା
କିନ୍ତୁ ଆଜ୍ଞା, ମୁଁ ହଁ, ଏଇଠି ନେଇ ଆଉ ଗୋଟିଏ କଥା, ଯେଉଁ କଥା ଆପଣ କହିଲେ ଯେ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଶାସନ କ୍ଷମତାକୁ ଆସିବା ଏତେ ସହଜ ନୁହେଁ, ଇଏ କ'ଣ ବାର୍ତ୍ତା ଦେଉଛି କି ଯେ ଆତିଶୀ ଆପଣଙ୍କର ମିଡ୍ ଟର୍ମ ମୁଖ୍ୟମନ୍ତ୍ରୀ ହେବା, ବର୍ତ୍ତମାନ ଆମ୍ ଆଦମୀ ପାର୍ଟିର ସବୁ ନେତା ଜେଲ୍ ଯିବା, ମଦ ଦୁର୍ନୀତି ତାଙ୍କ ପଛରେ ରହିବା, ବର୍ତ୍ତମାନର ଯେଉଁ ସ୍କିମ୍ ରହିଛି ତାକୁ ନେଇ କଣ୍ଟ୍ରୋଭର୍ସି ଆରମ୍ଭ ହେବା, ଇଏ ସବୁ ଭିତରେ ଦିଲ୍ଲୀର ଯେଉଁ ପ୍ରସଙ୍ଗ, ସ୍ଥାନୀୟ ପ୍ରସଙ୍ଗ ଆପଣ ଦେଖନ୍ତୁ, ମଝିରେ ବାଂଲାଦେଶୀ ଅନୁପ୍ରବେଶକୁ ନେଇ ଚର୍ଚ୍ଚା ଚାଲିଲା, ଆପଣଙ୍କର ବୁଲଡୋଜର ଘର ଭଙ୍ଗାକୁ ନେଇ କଥା ଚାଲିଲା। ଏବେ ଦିଲ୍ଲୀବାସୀଙ୍କ ପାଖରେ କିଛି ଅଲଗା ବିକଳ୍ପ ଅଛି କି? କଂଗ୍ରେସ ଗୋଟେ ବିକଳ୍ପ ଭାବରେ ଦିଲ୍ଲୀରେ ଉଭା ହୋଇପାରୁଛି କି ନା ଆମ୍ ଆଦମୀ ପାର୍ଟିର ଯେଉଁ ଭୋଟ ମାଇନସ୍ ହେବ ତା ବିଜେପି ଆଡ଼କୁ ଯିବ ବା ବିଜେପି ଅଧିକ ସେଠି ବିଧାୟକ ଜିତିବାର ସମ୍ଭାବନା ସୃଷ୍ଟି ହେଇଛି?
ଦେଖ, ଦିଲ୍ଲୀରେ ଭୋଟରଙ୍କର ଫେନ୍ସ ସିଟର ଭୋଟର କିଛି ଅଛନ୍ତି। ଆପଣଙ୍କର ଆପ୍ ଆଉ କଂଗ୍ରେସ ବିଜେପି ଡିଫରେନ୍ସ ହଉଛି 15% ଭୋଟ। ସେ 15% ଭୋଟ ଯଦି ଡିଭାଇଡ ହେଇଯାଏ, ଯୋଉ 5 to 7% fence sitter, ଯୋଉମାନେ ନା ଗରିବ ନା ଧନୀ, ସେ ଯୋଉ middle class, upper middle class, lower middle class, ସେଇ ଯୋଉ କ୍ୟାଟେଗୋରୀ ଲୋକ, ସେମାନେ ଚାହାନ୍ତି ମିନିମମ୍ ସିଭିକ୍ ଆମେନିଟି ତାଙ୍କୁ ବିନା ମୂଲ୍ୟରେ ମିଳୁ, ମାନେ ଫ୍ରିରେ ମିଳୁ, ଯୋଉଟା ରେଭିଡି କଲଚର କୁହାଯାଉଛି। ସର୍ବନିମ୍ନ ସେମାନଙ୍କର ଯୋଉ ସରକାରୀ ସୁବିଧା ସୁଯୋଗ ସେମାନେ ପାଇବେ, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ଗମନାଗମନ, ପବ୍ଲିକ ଟ୍ରାନ୍ସପୋର୍ଟ ଉନ୍ନତି ହଉ, ଦିଲ୍ଲୀରେ ଏଇ ଯୋଉ ପରିବେଶ ଦୂଷିତ ହଉଛି ସେଥିରୁ ସେମାନେ ମୁକ୍ତି ପାଆନ୍ତୁ, ଦିଲ୍ଲୀରେ ପିଇବା ପାଣି ଷ୍ଟ୍ରିମ୍ ଲାଇନ୍ ହଉ, 24/7 ପିଇବା ପାଣି ସୁବିଧା ମିଳୁ, ଇଲେକ୍ଟ୍ରିସିଟିରେ କୌଣସି ଡିଫେକ୍ଟ ନ ହଉ, ତାଙ୍କର ବିଜନେସ୍ ସବୁଠୁ ବଡ ହଉଛି ଯୋଉ ଛୋଟକାଟିଆ ବିଜନେସ୍ କରିଛନ୍ତି, ବଡ ବିଜନେସ୍ ବି କରିଛନ୍ତି, ସେମାନେ ବିଜନେସ୍ ସୁରକ୍ଷା। ସବୁଠୁ ବଡ କଥା ହଉଛି ଲୋକଙ୍କର ଯୋଉ ଚାକିରି କରୁଛନ୍ତି ବିଭିନ୍ନ କ୍ଷେତ୍ରରେ, ସର୍ଭିସ ସେକ୍ଟରରେ, ସେଇଥିରେ ତାଙ୍କର ଭବିଷ୍ୟତ ଦେଖୁଛନ୍ତି ସେମାନେ। ତେଣୁ ଦିଲ୍ଲୀରେ ବିଭିନ୍ନ ପ୍ରକାର ମାନେ କର୍ମଜୀବୀ ଲୋକ ଯୋଉ ଅଛନ୍ତି, ଉଭୟ ପୁରୁଷ ମହିଳା, ସେମାନେ ଚାହାନ୍ତି ତାଙ୍କୁ କିଏ ସୁରକ୍ଷା ଦେଇପାରିବ, ସେଇଟା ତାଙ୍କ ପାଇଁ ବଡ।
ତେଣୁ ସାମାଜିକ ସୁରକ୍ଷା ଯୋଉ କଥା ଆପଣ କହିଲେ, ସିଏ ବି ଗୋଟେ ବଡ଼ ଦିଗ ଯାହା ବର୍ତ୍ତମାନ ସମୟରେ ମଧ୍ୟ ଇଲେକ୍ସନକୁ ପ୍ରଭାବିତ କରିବ ନିଶ୍ଚିତ ଭାବରେ। ସାର୍, ସମୟ ହେଲାଣି, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଥିଲେ ବରିଷ୍ଠ ସାମ୍ବାଦିକ। ଆମେ ବିସ୍ତୃତ ଭାବରେ ଚର୍ଚ୍ଚା କରୁଥିଲେ ଯେ ରାଜନୈତିକ ଦଳଗୁଡ଼ିକ ଦିଲ୍ଲୀ ଇଲେକ୍ସନରେ କାହିଁକି ଏକାକୀ ଲଢ଼ିବେ ବା କାହିଁକି ଏଥର ମେଣ୍ଟ ଆଡ଼କୁ ଯାଉନାହାନ୍ତି ବିଭିନ୍ନ ରାଜନୈତିକ ଦଳ। ମହାରାଷ୍ଟ୍ର ଇଲେକ୍ସନ ପରେ ବର୍ତ୍ତମାନ ସମୟରେ କିଛି ବାର୍ତ୍ତା ମହାରାଷ୍ଟ୍ର ଇଲେକ୍ସନରୁ ପଡ଼ିଛି କି ଦିଲ୍ଲୀ ନିର୍ବାଚନ ଉପରେ, ଏବଂ ତା ଛଡ଼ା ଦିଲ୍ଲୀରେ ବର୍ତ୍ତମାନ ଶାସନ କ୍ଷମତାରେ ଥିବା ଆମ୍ ଆଦମୀ ପାର୍ଟି ପାଇଁ ସହଜ ହେବ କି ଏଥରର ବିଜୟ, ବା ଏଥର ବିଜୟ ଆଡ଼କୁ ଯାଉଛି କି ଅରବିନ୍ଦ କେଜରିୱାଲଙ୍କର ଆମ୍ ଆଦମୀ ପାର୍ଟି, ନା କଂଗ୍ରେସ ଆଉ ବିଜେପିର ଭୋଟ ସେୟାର ବଢ଼ିବ? ଯେମିତି ଉଲ୍ଲେଖ କରୁଥିଲେ, 15%ର ଫରକ ରହିଛି ଏବଂ 2013ରେ ବିଜେପି 33% ଭୋଟ ପାଇଲା। 2000 ଆପଣଙ୍କର 20 ବେଳକୁ 7 ବର୍ଷ ଭିତରେ ବିଜେପିର ଭୋଟ ପରସେଣ୍ଟେଜ ହେଲା 39%। ତେଣୁ ବର୍ତ୍ତମାନ ସେ ଯେଉଁ 15%ର ଭୋଟ ବ୍ୟବଧାନ ତା କମିବ ନା ବଢ଼ିବ, ତା ମଧ୍ୟ ଦେଖିବାର ଅଛି। ସମୟ ହୋଇଯାଇଛି ଏବେ ଏକ ଛୋଟ କମର୍ସିଆଲ ବ୍ରେକ୍ର।